କଟକ ମହାନଗର ନିଗମର 22ତମ ସାଧାରଣ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଦଳର କର୍ପୋରେଟରମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଆଲୋଚନା ପରେ ବର୍ଷା ଋତୁ ପାଇଁ ଜୁଲାଇ 19 ତାରିଖଠାରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସିଏମ୍ସି ବୈଷୟିକ ବିଭାଗର ଇଞ୍ଜିନିୟର ଓ ଅଧିକାରୀମାନେ କୌଣସି ପରିସ୍ଥିତିରେ କଟକ ବାହାରେ ରହିପାରିବେନି କି ଲମ୍ବା ଛୁଟି ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଏକ ଉଚ୍ଚସ୍ତରୀୟ କମିଟି 59 ଯାକ ୱାର୍ଡରେ ଗତ 2 ବର୍ଷରେ କ'ଣ ଉନ୍ନତିମୂଳକ କାମ ସବୁ ହୋଇଛି କିମ୍ବା କାମରେ ବିଳମ୍ବ ହୋଇଛି ତାହା ତଦାରଖ କରିବେ। ୱାର୍ଡଗୁଡ଼ିକର ବିଭିନ୍ନ ସମସ୍ୟା ସହିତ କିଛି ଠିକା ସଂସ୍ଥାଗୁଡ଼ିକର ମନମାନି ତଥା ପାନୀୟ ଜଳ ପରି ବିଭିନ୍ନ ସମସ୍ୟା ଉପରେ ନିଜର ପ୍ରତିକ୍ରିୟା ରଖିଲେ ବିଭିନ୍ନ ୱାର୍ଡର କର୍ପୋରେଟର। ସେହିପରି ଖୁବ୍ ଶୀଘ୍ର ରାସ୍ତାଘାଟରେ ବୁଲୁଥିବା ଗୋରୁଗାଈ ଓ କୁକୁରଙ୍କ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି। ବର୍ଷା ଋତୁ ପାଇଁ ଡେଙ୍ଗୁ, ମ୍ୟାଲେରିଆ, ହଇଜା ତଥା ଅନ୍ୟ ଭୂତାଣୁଜନିତ ରୋଗ କିପରି ନ ବ୍ୟାପିବ ସେଥିପ୍ରତି ଧ୍ୟାନ ଦେବାକୁ ମେୟର ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ କିଛି ପ୍ରସଙ୍ଗ ଉପରେ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରି ହୋ ହାଲ୍ଲା କରିଥିଲେ।
କୁହନ୍ତୁ ନବେ ସାହୁ, କୁହ।
2 ମାସ ପାଇଁ ସିଏମସିର ଯନ୍ତ୍ରୀମାନଙ୍କୁ ଛୁଟି ମନା, ବାସ୍ତବିକ କ'ଣ ଅର୍ଡରଟା ରହିଲା ଏବଂ କ'ଣ ନିର୍ଦ୍ଦେଶ?
ଶୁଣନ୍ତୁ, ଆମେ ଚାହୁଁଛୁ ଓଡ଼ିଶାର ପ୍ରମୁଖ ଜାଗା, ହଜାର ବର୍ଷର ସହର, ପୁରୁଣା ରାଜଧାନୀ କଟକ, ତାର ଶାସନ ପ୍ରଶାସନ ବ୍ୟବସ୍ଥା, ମହାନଗର ନିଗମର ପ୍ରମୁଖ ଭୂମିକା ଅଛି। ଆମେ କେତେ ଆକୁ ସ୍ୱଚ୍ଛ ସହର ଭାବରେ ଏବଂ ଗ୍ରୀନ୍ ସହର ଭାବରେ ଏବଂ ଯାହାକୁ କୁହାଯାଉଛି କ୍ଲିନ୍, ଯାହାକୁ କହୁଛି ପୁରା ସ୍ୱଚ୍ଛତା ଅଗ୍ରାଧିକାର ଦେଇ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଓଡ଼ିଶାରେ କେଉଁ ନଜିର ପାଇବେନି, 3 ଦିନ କାଉନସିଲ୍ କରୁଛୁ, 3 ଡେଜ୍ କାଉନସିଲ୍ କରୁ, 3 ଡେଜ୍। ଗୋଟିଏ ଦିନ କାଉନସିଲ୍ হয়, ଆମେ 3 ଦିନ କାଉନସିଲ୍ ଏଥର କରୁଛୁ। ମାନେ ଅଧିକ ସମୟ ଡିଭାଇଡ଼ କରୁଛୁ ଦୁଇଟା ପାର୍ଟରେ, 30, 1ରୁ 30, ପୁଣି 31ରୁ 59। 3 ଘଣ୍ଟା 4 ଘଣ୍ଟା ଲେଖା ସବୁ କର୍ପୋରେଟର ମାନେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସମସ୍ୟା ଏବଂ ତାଙ୍କୁ କମିଶନଠୁ ଆରମ୍ଭ କରି ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସବୁ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଏବଂ ଆମେ କଠୋର ପଦକ୍ଷେପ ନେଇଛୁ, କୌଣସି ଅଧିକାରୀ ଇଞ୍ଜିନିୟରିଂ ସେକ୍ସନ ବିଶେଷ କରି ବର୍ଷା ଦିନରେ ଆଜି ଦିନଠୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ କଟକରେ ରହିବାକୁ ଚେଷ୍ଟା କରିବେ ଏବଂ ଛୁଟି ନେଇପାରିବେ ନାହିଁ। କେବଳ ହେଲ୍ଥ ଗ୍ରାଉଣ୍ଡ ଛଡ଼ା ସମସ୍ତେ ଅବସ୍ଥାକୁ ଅନୁଧ୍ୟାନ କରିବେ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ଆମର ତ ଅଫିସିଆଲ ସଂଖ୍ୟା ତ ଜାଣୁଛନ୍ତି, ମୋର୍ ଦାନ୍ 200ରୁ 250 ଲୋକ ଅଛନ୍ତି। ଆମେ ସମସ୍ତଙ୍କୁ ଜୁଲାଇ ଆଜି ତାରିଖ 19 ତାରିଖଠୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ, ବିଶେଷ କରି 2 ମାସ ହେଉଛି, ଏ 2 ମାସଟା ପୁରା ଷ୍ଟ୍ରିକ୍ଟଲି ଆମେ କଠୋର ଭାବେ କରିବୁ।
ଦାସ, କର୍ପୋରେଟର, କଟକ ମହାନଗର ନିଗମ।
ଆଜି କ'ଣ ଏମିତି ହେଲା, ଆପଣ ବୈଠକ ଛାଡ଼ି?
ତ ଦୁଃଖଦ କଥା ଯେ ଆପଣ କହିଲେ ଯେ ଇଲେକ୍ସନ୍ ଅଛି ଅଛି କହି ଗୋଟେ ମାସ 2 ମାସ ପୂର୍ବରୁ କଲେ ନାହିଁ, କାଉନସିଲ୍ କଲେ ନାହିଁ। ଇଲେକ୍ସନ୍ ସରିଲା, କାଉନସିଲ୍ କରିବେ କରିବେ, ଆଜି ଆସି କରୁଛନ୍ତି। ଯଦି ଆଜି କରୁଛନ୍ତି, ଗୋଟେ 11ଟାରେ ଷ୍ଟାର୍ଟ କରିକିନା 11:30 12ଟାରେ ଆପଣ ଷ୍ଟାର୍ଟ କରିବେ ଆଉ ତାକୁ 2ଟା 3ଟାରେ ବନ୍ଦ କରିବେ, ମାନେ 3ଟି ଘଣ୍ଟା ଆମ ହାତରେ ଅଛି। ତା ଭିତରେ ଦୃଢ଼ୀକରଣ ନାଁରେ କେବଳ ସମୟକୁ ଆଗକୁ କେବଳ ବଢ଼ାଉଛନ୍ତି, ସେ ଆଉ କିଛି କରୁନାହାନ୍ତି ଆଜ୍ଞା। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି, ଏଇଟା କିଛି ଏଜେନ୍ସିମାନଙ୍କୁ କେବଳ ବଞ୍ଚିବା ପାଇଁ, କିଛି ଜିନିଷ ପାସ୍ କରିବା ପାଇଁ ରଖିଛନ୍ତି ଏମାନେ। ବର୍ତ୍ତମାନ ଦୃଢ଼ୀକରଣ ସ୍ଥାନରେ 2 ଘଣ୍ଟା ଅଢ଼େଇ ଘଣ୍ଟା ପଳେଇବ, ଲାଷ୍ଟ ଅଧଘଣ୍ଟାରେ ପାଟିତୁଣ୍ଡ କରି ଉଠିଯିବେ। ସେମାନେ ଯେପରି ଭାବରେ ମେୟର ଆଉ ତାଙ୍କର ସିନିୟର କର୍ପୋରେଟର ସବୁବେଳେ କୁହନ୍ତି କି ଆମର ବହୁମତ ଅଛି, ଆମେ ବିଜେଡ଼ି ବହୁମତ ଅଛି, ଅଲ୍ ପାସ୍ ଅଲ୍ ପାସ୍, ସେଇ ଜିନିଷ କହି ଆସିବେ, ସବୁ ଜିନିଷ ଏଇ ବ୍ୟବସ୍ଥା ଚାଲିବ। ସେଥିପାଇଁ ଏ ପୁରା ଚାଲାକିରେ କରୁଛନ୍ତି। ଆମକୁ କୌଣସି ଜିନିଷ ଉଠେଇବାକୁ ଦେଉନାହାନ୍ତି, କଟକର ସମସ୍ୟା ଆମକୁ ଉଠେଇ
Subhashish Kumar Patnaik, corporator, ward number 38। ଆଜ୍ଞା ଦେଖନ୍ତୁ, ଆମକୁ ଗୋଟେ ନୋଟିସ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସିଏମ୍ସି କାଉନସିଲ୍ ଗ୍ରୁପ୍ରେ ସେୟାର କରାଯାଇଥିଲା, ଯେଉଁଥିରେ ଲେଖା ହେଇଥିଲା ଯେ ଆପଣ 7 ଦିନ ପୂର୍ବରୁ ଆପଣ ଗୋଟେ କୋଶ୍ଚିନ୍ ଆନ୍ସର୍ ଲେଖିକି ଦେବେ, ସେୟାକୁ ଉପସ୍ଥାପନ କରିପାରିବେ, ତାଠୁ କୌଣସି କୋଶ୍ଚିନ୍ କରିପାରିବେ ନାହିଁ। ଏବଂ ଏଟାକୁ ଆମେ ଘୋର ବିରୋଧ କରୁଥିଲୁ, ଯେଉଁଟାକି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ କର୍ପୋରେଟର ଉପରେ ଲଗାମ ଲଗାଯାଉଛି। ଆଜି ଆମେ ସେଇ ଲଗାମକୁ ଇଏ କରିବା ପାଇଁ ମୁଁ ଆଜି ତୁଣ୍ଡି ନେଇକି ଆଜ୍ଞା ଆସିଛି ଯେ ତୁଣ୍ଡି ସହ ଲଗାମ ଲାଗିବ, ଜନପ୍ରତିନିଧିଙ୍କ ଜନତା ସ୍ୱରକୁ ତୁଣ୍ଡିରେ ଲଗାମ ଲାଗିବ। ସେଥିପାଇଁ ଆକୁ ନେଇକି ଆଜ୍ଞା ଆସିଥିଲୁ। ସେଥିପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଏଇ ଟାଇପ୍ର ବିରୋଧ କରାଯିବ, ଏଇ ଟାଇପ୍ର କୌଣସି କାର୍ଯ୍ୟକ୍ରମ କରାଯିବ, ଆଗାମୀ ଦିନରେ କଟକ ଜନସାଧାରଣ ଯେଉଁ ସ୍ୱରକୁ ଚପାଇ ଦେବା ପାଇଁ କୋଶ୍ଚିନ୍ କରାଯାଉଛି, ତାକୁ ଆମେ ଘୋର ବିରୋଧ କରିବୁ।
ସେଇଟା ଏଠି ମେୟର କହିଦେଲେ, ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ମୁଁ ତ ଦେଖିଛି। ଆମର ଆପଣ ଦେଖନ୍ତୁ, ଗୋପାଳପୁରଠୁ ନଖରା ଯାଇକି ଆମର କ୍ୟାମେରା ଲାଗିଛି ପ୍ରତି ଇଏରେ। ତେଣୁ ତାକୁ ଆମେ ତଦାରଖ କରିବୁ କେଉଁ ଅଫିସର ରହୁଛନ୍ତି ଆଜ୍ଞା। ପ୍ରତି ଅଫିସର ଆଜ୍ଞା ସେଇଭଳି ଭାବରେ ଭୁବନେଶ୍ୱର ଯିବେ। ଏମାନେ ଖାମଖିଆଲି କରୁଛନ୍ତି ଅଫିସରମାନଙ୍କୁ। ଆପଣ ଦେଖନ୍ତୁ, ବାରମ୍ବାର ନୋଟିସ୍ ଦେଲା ପରେ ମଧ୍ୟ R&B superintendent engineer ଏଠି ଆସିଲେ ନାହିଁ।
ଦୁଇଟା ଡିଭିଜନ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଏଠି ପଠାଇ ଦେଉଛନ୍ତି, ସେଭଳି ମାତ୍ରାରେ କାର୍ଯ୍ୟକାରୀ ହେଉଛି। ଆଜ୍ଞା, ମେୟର କହିଦେଲେ ସେ ସରିଗଲା। ଆଜି ସନ୍ଧ୍ୟାବେଳେ ଆପଣମାନେ ଦେଖିବେ, ଆମେ ଫଟୋ ଉଠେଇକି ରଖିବୁ କେଉଁ ଅଫିସର ଭୁବନେଶ୍ୱରକୁ ଯାଉଛନ୍ତି ବା କଟକ ରହୁଛନ୍ତି। ତେଣୁ ଯେତେବେଳେ ଆଜ୍ଞା କିଛି ଦିନ ତଳେ ଗୋଟେ ଜବରଦସ୍ତ ବର୍ଷା ହୋଇଥିଲା, ଆମେ ରାତିରେ ଯେଉଁ ଅଫିସରଙ୍କୁ ଖୋଜିଲୁ ଆଜ୍ଞା କେହି ମିଳିଲେନି। ମୁଁ ଧନ୍ୟବାଦ ଦେବି କମିଶନରକୁ, ସେ ରାତି 12ଟା 12:30ରେ ମଧ୍ୟ ଫୋନ୍ ଉଠେଇଥିଲେ ଏବଂ ସେ ଆସିକି ସେ ପରିସ୍ଥିତିରେ ପହଞ୍ଚିଥିଲେ। ସମାଧାନ ଯାହା ହଉ ନ ହଉ, କିନ୍ତୁ ଜଣେ ଅଫିସର ଆସି ପ୍ରେଜେନ୍ସ ରହିବାଟା ନିଶ୍ଚିନ୍ତ ଜରୁରୀ କଟକ ସହର ଯେଉଁ ଏମର୍ଜେନ୍ସି ଅବସ୍ଥା ଅଛି। ତେଣୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ଆଗାମୀ ଦିନରେ ଦେଖାଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।